ସାଙ୍ଗମାନେ, ଫାଇନାଲି ଆମର ପୁଅର ହେଲ୍ଥ ଚେକଅପ୍ ସରିଗଲା। ଆମେ ଆସିଥିଲୁ କୋଉ ଜାଗାକୁ ଦେଖନ୍ତୁ ଆପଣମାନେ। ମୋର ଏଠି ବଢା ହେଇଛି ପୁରା ସ୍ପେଶାଲ ଜିନିଷ, ଦିଦି ଏଠି ବାଢିଛନ୍ତି ପଖାଳ, ସାଲାଡ, ଏଠି ଶିମ୍ବରାଇ।
ମାରୁଛି।
ତୋ ପାଇଁ ସେ ପୁରା ପାଗଳ।
ବେଲ ପତ୍ର ପତ୍ର।
ବାଟରେ ଖାଲି କହୁଛି କହୁଛି ମୋ ବୁଢୀ କୁଆଡ଼େ ଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି ଆଗ ଭିଡ଼ିଓରେ ଯେ ଆମେ ପୁଅକୁ ନେଇକି ଯିବୁ ଭୁବନେଶ୍ୱର। ପୁଅ ଯିବ ଭୁବନେଶ୍ୱର, ତାର ଚେକଅପ୍ ଅଛି। ବାବୁ ନା, ଠିଆ ହେଇକି ଦୌଡ଼ି ପଳଉନୁ।
ତୁ ହାତ ଉଠିବ।
ଠିଆ ଯା, ଠିଆ ଯା, ଠିଆ ଯା, ଠିଆ ଯା, ଉଠି ଯା। ତ ଧଇଲୁ।
ରହିଥା।
ଇଲୋ, ନୂଆ ପ୍ୟାଣ୍ଟ ପିନ୍ଧିଦେଇଛି ମୋ ପୁଅ। ନୂଆ ପ୍ୟାଣ୍ଟ, ନୂଆ ଗଞ୍ଜି ତ ପିନ୍ଧିଦେଇଛି।
ରହିଥା, ରହ, ମୁଁ ତାକୁ ଟିକେ ଧରିକି ବସ। ଏଇ ବସ।
ବଚ ବଚ।
ବସ।
ବଚ।
ବସିଲା।
ସେ କ୍ୟାମେରାକୁ ଚାହିଁଲେ କେତେ ଭେଳିକି ଦେଖିବ ଟିକେ ଦେଖ।
ନାଇଁ, ସିଏ ବସିବନି।
ବାବୁ ନା, ଇଏ କିଏ କି? ଇଏ କିଏ କି? ଆଙ୍ଗୁ ଦେଖିଥିଲେ, ଇଏ କିଏ?
ଚାଲିଯା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମ ଭିଡ଼ିଓ ଦେଖୁଛନ୍ତି ଯେଉଁମାନଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ଭଗବାନ କରନ୍ତୁ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦିଅ।
ଆଉ ଠିଆ ହେଇକି କହିଦିଅ। ଠିଆ ହେଇକି କହିଦିଅ।
ଜୁଗୁ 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 ଜୁଗୁ। ତ ତାକୁ ନେଇକିରି ଟିକେ ଯାଇ ଦେଖେଇଦେଲେ ମନଟା ଟିକେ ବୁଝିଯିବ। ଆର ମାସରେ ଯାଇପାରିଲାନି, ନାଇଁ, ଆର ମାସ ଯାଇଥିଲା ତ ଯାଇଥିଲା। ଏ ମାସଟା ପୁଲା ତିଆରି। ହଉ, ସେପଟେ ମାନଙ୍କର କ'ଣ କହୁଛନ୍ତି, କାମ ଗଲାଣି ଟିକେ ସାଙ୍ଗମାନେ ଦେଖିତା। ମୋର କାମ ରେଡ଼ି। ମୁଁ ମାନେ ସକାଳୁ ମୋ କାମରେ ଆସିଲି। ମୁଁ କହିଲି ନାଇଁ, ମୋର ଲେଟ୍ ହେବ, ଗାଧୁଆ ପାଧୁଆ କାମ କରିବିନି, ମୁଁ ପଳେଇଯିବି, ଆସିଲେ ବରଂ ଗାଧୁଆ ପାଧୁଆ କରି। ଏ ଭାଇ ଆସିଗଲେ।
ତା ବୁଟ କାଇଁ?
କୋଉ କୋଉ ଆସିଗଲେ, କୋଉ କୋଉ ଆସିଗଲେ।
ତା ବୁଟ ବୁଟ ବୁଟ।
ପିନ୍ଧା ପିନ୍ଧା, ଲେଟ୍ କରନି, ଚାଲ।
ନେଇ ଜାଣିଲା, ଗାଡ଼ିରେ ପିନ୍ଧି ଦେବୁ।
ଚାଲ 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 ଚାଲ, ଲେଟ୍ ନାହିଁ, ଲେଟ୍ ନାହିଁ। ଏ ବାବୁ।
କେବି?
ଆରେ ମାନୁ, ଏ ସାର୍ଟଟା ତମ ଘରୁ ଆସିଥିଲା ନା? ହୁଁ, ସେ ଅଷ୍ଟମୀରେ। ହୁଁ, ଭଲ ଲାଗୁନି ସାର୍ଟଟା।
ତମକୁ ଭଲ ଲାଗୁନି?
ନା, ଭଲ ଲାଗୁନି। ତ ସାଙ୍ଗମାନେ, ଆପଣମାନେ କହିବେ ତ ସାର୍ଟଟା ଭଲ ଲାଗୁଛି ମାନଙ୍କର? ଭଲ ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ କହିବେ। ମୋତେ କାହିଁ ଭଲ ଲାଗୁନି। ପୁଅର କାଲି ଟୋଟାଲ ନୂଆ ସେଟ୍ ସବୁ ପଳେଇ ଆସିଛି, ତାର ନୂଆ ବୁଟୁ।
ମୁଁ କାଲି ଭିଡ଼ିଓ ସାଙ୍ଗମାନଙ୍କୁ କହିଥିଲି ଯେ ୟୁଟ୍ୟୁବରେ, ଫେସବୁକରେ କହିଥିଲି।
ଟୋପି। ଫେସବୁକରେ କହିଥିଲ?
କହିଥିଲି।
ମୁଁ ୟୁଟ୍ୟୁବ ଭିଡ଼ିଓ ବନଉଛି, ସେ କହୁଛି ମୁଁ ଫେସବୁକରେ କହିଥିଲି। ହଁ, ହଉ, ୟୁଟ୍ୟୁବରେ କହିଦିଅ।
ମୁଁ କହିଲି କାଲି ଯୋଉ ପୁଅର ଯାଇଥିଲି ଚପଲ କିଣିବା ପାଇଁ, କହିଥିଲି ତାର ଗୋଟେ ଏଇ କଲର ଚପଲ ନେବାର ରିଜନ ହଉଛି ଗୋଟେ ଏମିତିଆ ଡ୍ରେସ୍ ଟା ପିନ୍ଧିବି। ଆପଣମାନେ କୁହନ୍ତୁ, ଏ ଡ୍ରେସ୍ ସାଙ୍ଗରେ ଚପଲଟା ମ୍ୟାଚ୍ ହେଇଯିବ।
ଆଉ ମୁଁ ଟୋପି ପିନ୍ଧିଦେଲି। ହେ ଭାଇ, ଇଏ ସାରଥି ରେ, ସାରଥି।
ସାରଥି ହବ କାହିଁକି?
ଇଏ ସାରଥି।
ଦେଖ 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 ଦେଖ, ଲାଗିବ ନା?
ଚାଲ, ଏ ଯିବା, ଡେରି କରିବାନି।
ମାନେ ମୋ ଉପରେ ଡାକିଲା ବାସ୍।
ଏ ସତରେ ତ ମୋ ବାପା ଆଉ।
ଏ ମୋ ହିରୋ।
ଚାଲ, ହଉ ସାଙ୍ଗମାନେ, ଯିବା, ଆଉ ଲେଟ୍ କରିବାନି। ସେଠି ଆମକୁ 12:30 ଭିତରେ ପହଞ୍ଚିବାର ଅଛି। ମ୍ୟାଡ଼ାମଙ୍କ ସହ କଥା ହେଇଥିଲି, କହିଲେ ଗୋଟେ ଭିତରେ ତମେ ପଳେଇ ଆସ ଟିକେ।
ପ୍ରେସକ୍ରିପସନଟା ଗୋଟେ ମେନ୍ ଜିନିଷ।
ଏତେ ଦେବୀ ଧରି ଗୋଟା ଯେ।
ଚିଠା ରାଗ ନା।
ତ ଯିବା ପାଇଁ ପଡ଼ିବ। ଲେଙ୍କାବୁ କୁଳିଆରେ ଅଛନ୍ତି, ସେ ସେଠୁ କୁଳିଆରେ ଯିବେ। ସିଏ ବି ବହୁତ ବ୍ୟସ୍ତ ରହୁଛି, ତାଙ୍କର ଲସି କାଉଣ୍ଟରଟା ଖୋଲିଯିବ, ତାଙ୍କ ଦୋକାନ ଫୋକାନ ସବୁ ରେଡ଼ି ହେଇଗଲାଣି। ଆମର କୁଳିଆରେ ଯେଉଁ ଲେଙ୍କାବୁଙ୍କର ଅଭିରାମ ଲସି, ତ ଆପଣମାନେ ବି ଜାଣିଥିବେ, ବହୁତ ସାରା ବି ଭାଇ ଭଉଣୀମାନେ ଆସି ସେଠି ପିଇଛନ୍ତି, କହିଛନ୍ତି ଯେ ପୁରା ଫେମସ୍ ଲସି ଲେଙ୍କାବୁଙ୍କର। ଆଉ ଯେହେତୁ ସେ 1 ତାରିଖରୁ ଓପନିଂ କରିବେ, ତେଣୁକରି ସିଏ ପୁରା ସେ କାମ ପାଇଁ ବ୍ୟସ୍ତ। ଆଡ଼େ ପୁଅ କଥା କହିଲା ଠାରୁ କହିବା କଥା, ନାଇଁ ନାଇଁ ନା, ବରଂ ଦୋକାନଟା ଟିକେ ଲେଟ୍ରେ ମୁଁ ଖୋଲିବି। ତାଙ୍କର ପୁଣି ମେଡ଼ିସିନ ଷ୍ଟୋର୍ ଅଛି, କିନ୍ତୁ ପୁଅକୁ ଟିକେ ଆଗେ ନେଇ ପଳେଇବା। ଚାଲ। ପଇସା ତା ଭିତରେ ଥିଲା ଭ୍ୟାନିଟିରେ, ମୋ ପାଖରେ ବେଶୀ ପଇସା ନାହିଁ। ଦେଖି ଦେଖି କୋଉଠି?
ଆଧାର କାର୍ଡଟା ଖାଲି ଅଛି।
ମାଲ କାଇଁ, ମାଲ କାଇଁ ଦେଖ।
ମାଲ ତମେ ନେଇଛ ମୋର, ଚୋରିଣୀ ଚୋରଣୀ।
ହେଁ?
ଚୋରଣୀ କହିଲେଣି, ଚୋରି କରିଛ।
ମୁଁ କାଇଁ ତୋ ପଇସା ନେବି? ଜୀବନଟା ତୋର ପଳେଇଲା ମୋରି ପଇସା ଚୋରି କରି କରିକି, ଆଉ ଏତେ କଥା ଗପୁଛୁ ତୁ।
ହଁ, ଅଛି ଅଛି।
ହଉ, ଯିବା ସାଙ୍ଗମାନେ, ହଁ।
ଦଉନ।
ରଖ। ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆପଣମାନେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହବ ସବୁ ଆପଣମାନେ ସବୁ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଆରେ ଧନୁଆ, ଆ ପଳେଆ, ଆ ପଳେଆ, ତୁ ଗାଡ଼ି ଚଲେଇବୁ।
ହଁ ବାବୁ, ଯିବା ନା, ସିଆଡ଼େ ପଳିବ।
ତୁ ଗାଡ଼ି ଚଲେଇ, ମୁଁ ବସିଥିବି, ଆ।
ଧନ ତାକୁ ବଦଲେ ଚଲେଇବି।
ମାନୁ, ଆଉ ଲେଟ୍ କରନି, ଚାଲ। ବହୁତ ଡେରି, ମାନେ ପୁରା ଚିଡ଼େଇ ଦେଲା ଭଳିଆ କାମ ସବୁ ମାନଙ୍କର। ଆସ, ଯିବା, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ପୁଅର ହେଲ୍ଥ ଚେକଅପ୍ ସରିଗଲା। ଆମେ ଆସିଥିଲୁ କେଉଁ ଜାଗାକୁ ଦେଖନ୍ତୁ ଆପଣମାନେ, କିଡ୍ସ ବେଷ୍ଟ। ଆମର ଏଇଠି ପୁଅକୁ ଆମେ ଟ୍ରିଟମେଣ୍ଟ କରାଉଛୁ, ଯେଉଁଟାକି ତା ପାଇଁ ପୁରା ପରଫେକ୍ଟ ମେଡ଼ିସିନ ଅଛି। ମୋ ବେଙ୍ଗୁଲା ପାଇଁ ପୁରା ପରଫେକ୍ଟ ମେଡ଼ିସିନ। ଅଲଗା ମେଡ଼ିସିନ କାମ କିଛି କଲାନି, ତେଣୁକରି ଆମେ ଏଇଠି କଣ୍ଟିନ୍ୟୁ କରୁଛୁ।
ପୁରା ପିଲା ବି ଠିକ୍ ଠାକ୍ ଅଛି। ପ୍ରତି ମାସରେ ଥରେ ଆଣିବା ପାଇଁ ପଡ଼ୁଛି ତାକୁ ଚେକଅପ୍ରେ। ତାକୁ କାମ ସରିଗଲା। ଏବେ ଆମେ ଯିବୁ ଆଉ ଗୋଟେ ନୂଆ ଜାଗାକୁ ସାଙ୍ଗମାନେ, ଆମର ଜଣେ ବଡ଼ ଭାଇଙ୍କ ଘରକୁ। ତ ଆପଣମାନେ ଅନୁମାନ କରନ୍ତୁ କାହା ଘରକୁ ଆମେ ଯାଉଛୁ।
ପହଞ୍ଚିଲା ପରେ
ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଦେଖେଇବୁ। ଚାଲ ଭାଇଆ, ଟିକେ ହାଇ ହାଇ କରିଦେଲ।
ବାବା, ହାଇ। ସେ ରାଗିଗଲା ପରେ ମ୍ୟାଡ଼ାମକୁ ମୁଁ ଚାହୁଁନି ତା ଆଗ ଭଲ କଥା ହେଲା, ହସିଲା, ରାଗିଗଲା ପରେ ସେ କାରଣ।
ହେ ବାବୁନା, ହେଇ ବାବୁନା କିରେ, ଏ ବାବୁନା। ତ ସାଙ୍ଗମାନେ, ଆମର ତ ସରିଗଲା କାମ। ଭାଇ, ସେଇଠୁ ଗୋଟେ ଦୋକାନ ଦେଇକି ଟିକେ ରଖିବ, ଗୋଟେ କିଣାକିଣି କରିବା।
ସେପଟେ ଯାଇବାକୁ ରାଜି ନାହିଁ, ବୁଝିଲ? ସେପଟେ ଦେଖୁଛି ତ।
ବର୍ତ୍ତମାନ ଟିକେ ବାହାରି ଯିବା। ଆମର ଜଣେ ବଡ଼ ଭାଇ, ଯିଏକି ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି ଆମ ପରିବାରକୁ, ଆମକୁ ମଧ୍ୟ। ତେଣୁକରି ତାଙ୍କ ଘରକୁ ଟିକେ ଯାଇ ବୁଲି ଆସିବା କହିଥିଲେ। ପୁଅ କାମ ତ ସରିଗଲା। ତୁ ସାଡ଼େ କ'ଣ ଦେଖୁଛୁ?
ସେ ଚାହୁଁନି ବା, ଖାଲି ଦେଖୁଛି। ମୁଁ ଡାକୁଥିଲି, ଚାହୁଁନି।
ଏଇଠୁ ମା କୁହ।
ଏଇଟା ତ, ହଁ, ଏଇଟା ତ। ଆ ଭିତରେ କେବଳ ରେଲୱେ ଲୋକ ହିଁ ରୁହନ୍ତି, ଆଉ କେହି ନାହାନ୍ତି।
ଭାଇ।
ଦୋକାନ କାଇଁ?
ହଁ, ଏଇଠି ରଖ, ନହେଲେ ମୁଁ ଆଣେ।
ଯାଉନୁ।
ତ ସାଙ୍ଗମାନେ, କାଳେ ଆମେ ବାଟ ପାଇବୁନୁ, ଆମର ଭାଇ ପଳେଇ ଆସିଛନ୍ତି ଅଫିସରୁ।
ଏଇଠି ରେଲୱେ କଲୋନୀ ଆରମ୍ଭ ହେଲା।
ଆଉ ମୋତେ ତା ଭିତରେ ସାଫ ସଫାଇଟା ଭାରି ପସନ୍ଦ, ଭଲ ଲାଗେ।
ତ ଭାଇଙ୍କ ସହ ବହୁତ ଦିନ ପରେ ମୋର ମୋ ସୁନା ଭାଇ, ବଡ଼ ଭାଇ, ବହୁତ ଦିନ ପରେ ଭେଟ।
ନମସ୍କାର। ଭାଇ ଜୟ ଜଗନ୍ନାଥ।
ଲେଙ୍କା କହୁଛନ୍ତି, ମୁଁ ଆଉ କାହିଁ ଯିବି, ମୁଁ ଏଇଠି ରହିବି।
ନାଇଁ।
ସେ ହେଇପାରିବନି।
ସେଠି ଥାଉ ଗାଡ଼ି।
ଏ ପ୍ରବଳ ମାଡ଼ ହବ, ମାନେ ଏଇ ଚାଲ, କେହି ପିଠିରେ ପଡ଼ିବେନି।
ଗାଡ଼ି ସେଠି।
ଲେଙ୍କା ପ୍ରବଳ ମାଡ଼ ହବ। ଭଡ଼ ଭଡ଼। ମେନ୍ କୁଣିଆ ଲୋକ ତ ତାର ପଳେଇ ଆସିଲା, ସେ ତାର ଆଗରେ ଚାଲ। ଭାଇ, ଆଗରେ ଚାଲ।
ଆଗରେ ଯିବା।
ଭାଇ, ଅଚିହ୍ନା ବାରିଲାନି ନା?
କାଇଁ? ମତେ ଚିହ୍ନିଛି।
ବାବୁନା, ଆଗରେ ଚାଲ। ସେଠି ମାନେ ଦିଦି ଚାହିଁଲେଣି। ବାବୁନା, ଆଗରେ ଚାଲ, ଆଗରେ ଚାଲ। ଦିଦି ସେଠି କୋଠା ଉପରେ ଠିଆ ହେଇଛନ୍ତି। ଭାଇ, ମାନୁ ଚାଲ।
ନା ନା।
ଦିଦି, ଖରାବେଳେ ଆସି ପହଞ୍ଚିଗଲି, ନମସ୍କାର। ମାନୁ, ଚାଲ ଚାଲ, ଆଗରେ ଚାଲ। ସକାଳୁ ସାଙ୍ଗମାନେ ଗାଧୁଆ ପାଧୁଆ ହେଇନି। ମୁଁ ବି କାଲି ରାତିରେ ଯାଇଥିଲି ଗୋଟେ କାମରେ। ତ ଲେଙ୍କାବୁଙ୍କର କାଲି ଆମର ଲସି କାଉଣ୍ଟରଟି ଯେଉଁ ଆରମ୍ଭ ହେବ 1 ତାରିଖରୁ, ଅଭିରାମ ଲସି ଭଣ୍ଡାର ଆମର କୁଳିଆରେ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଥିଲା ରାତି ସାରା। ଭାଇ, ତାଙ୍କ ପାଇଁ ମୁଁ ଅନିଦ୍ରା। ସିଏ ବେପାର କରିବେ ଲସି।
କିଛି ନନା, ତମେ କିଛି କରୁନ, ଭିଡ଼ିଓରେ ମିଛ ଜମା କୁହନା, ହେଲା?
କଷ୍ଟମର ମାନଙ୍କର ମନ ଜିଣିବେ, ଭଲ ଲସି ଦେବେ ପଇସା କମରେ।
ମିଛ, ମିଛ, ମିଛ।
କିନ୍ତୁ ଦେଖିଲା ବେଳକୁ ମୁଁ ସେଇଠି ଯାଇ ଟେଣ୍ଟ ବାଡ଼େଇଛି।
କାଲି ମୁଁ ଏକୁଟିଆ ଲସି ଟେଣ୍ଟ ବନ୍ଧା ହଉଥିଲା ଅଛି, ଏଇନା ଭିଉର୍ସ ମାନଙ୍କୁ କହୁଛନ୍ତି ମୁଁ ଥିଲି ରାତି ସାରା।
ମୁଁ ରାତି ଅନିଦ୍ରା ହେଇଛି ସେଠି, ମୋ ଆଖିରୁ ଜଣା ପଡୁଛି, ଜଣା ପଡୁଛି।
ମିଛ ମିଛ।
ସିଏ ରାତି ଅନିଦ୍ରା ହେଇଛନ୍ତି ଦେଖିଲ। ମୁଁ ରାତି 3ଟା ଯାଏଁ ଥିଲି, ସେ 9ଟାରେ ପଳେଇଲେ।
ହଁ, ଦେବେ ଲସି ପିଇବେ।
ହଉ, ଫାଇନାଲି ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଗଲୁ ଭାଇ ଭାଉଜଙ୍କ ଘରେ। ତ ଆପଣମାନେ ଦେଖୁଥିବେ, ତ ଭାଇ ବର୍ତ୍ତମାନ ପୁଅକୁ ଧରିକି ଆସୁଛନ୍ତି। ଇଏ ଆଗେ ପଳେଇ ଆସିଛି।
ବାପା ମା କିଛି ନଥିଲେ କି?
ମୁଁ ମୋବାଇଲଟା ଯୋଉ ଧରିଛି ମା ଲୋ, ଥାଉ ଥାଉ ଥାଉ।
ନାଇଁ, ତା ପେଟ କାଟୁଛି, ସ୍କୁଲ ଯାଇନି, ସ୍କୁଲ ଯାଇନି।
ତ ଭାଇଙ୍କ ଘରେ ପହଞ୍ଚିଗଲି, ଭାରି ଖୁସି ଲାଗିଲା। ବହୁତ ଦିନ ହେଲାଣି ଆସିପାରୁନଥିଲି। ତ ଆଜି ଆମେ ଲେଙ୍କାଙ୍କର ଘରେ ଆସିଛୁ। ଲେଙ୍କାକୁ କହିବା କଥା ଯେ ଭାଉଜ, ଗୋଟେ କାର୍ କିଣ, ସମସ୍ତେ କିଣିଲେଣି, ତୁମେ ଗୋଟେ ଫୋର୍ ହ୍ୱିଲର ଗାଡ଼ି କିଣ। ତେଣୁକରି ଆଜି ଲେଙ୍କା
ଆଜି ଗାଡ଼ି ଦେଖା ଫାଇନାଲ।
ଆଜି ଲେଙ୍କାକୁ କହିବା କଥା ଫାଇନାଲ।
ପୁଅକୁ ଧରିକି ବୁଲି।
ହଁ, ଗୋଟେ ସୋରୁମକୁ ଯିବା ଆଉ କିଏ
ନହେଲେ ତମେ ପଳାଅ, ଦିଦି ଥାଆନ୍ତୁ, ବୁଲାବୁଲି କରିକି ଆସିକି।
ସିଏ ଦେଖିବ ଗାଡ଼ି।
ଓ।
ଲେଙ୍କାକୁ କହିବା କଥା ଯେ କିଆର କୋଉ ଗାଡ଼ି?
ଦେଖିବା।
ସୋନେଟ୍।
ସୋନେଟଟା ଟିକେ ପିକଅପ୍ କମ୍ ରହୁଛି, ଦେଖିବା ଗୋଟେ ଭଲ ଗାଡ଼ି ଟ୍ରାଏ ନବ, ଦେଖିବ ଯୋଉଟା ଭଲ ଲାଗିବ।
ସେଲ୍ଟସ୍। ସାଙ୍ଗମାନେ, ତ ବର୍ତ୍ତମାନ ଆମେ ତ ଭାଇଙ୍କ ଘରେ। ଭାଇ ଆୟୋଜନ ସବୁ କରିଦେଇଛନ୍ତି ଖାଇବା। ଦେଖନ୍ତୁ।
କଣ କରିବା?
ଖରାବେଳ ଖାଇବା ଆଜି ଭାଇଙ୍କ ଘରେ ନାଇଁ, ଆଇଁଷ କିଛି ଦରକାର ନାହିଁ।
ଆଇଁଷ ତ ହବନି, ଆମେ କାଲି ଶନିବାର last।
ଯେତିକି ଆଇଟମ ଦିଦି କରିଛନ୍ତି, ପୁରା ମାନେ 7-8 ପ୍ରକାର ଆଇଟମ ହେଇଛି। ଏଠି ବଢ଼ା ବଢ଼ି ହେଲାଣି। ଆମେ ବର୍ତ୍ତମାନ ବସି ଖାଇବୁ। ଲେଙ୍କାବୁ, ମୁଁ, ସନ୍ତୋଷ ଭାଇ, ମାନୁ ଆଉ ଝିଅ।
ଆଉ ପୁଅ ପାଖରେ ତ ଦିଦି ଟିକେ ରହିବେ, ଆଉ ଦିଦି ଲାଷ୍ଟକୁ ଖାଇବେ। ଆଉ
ତମେ ଖାଉନ।
ଆଉ ମୁଁ ମୋର ଏଠି ବଢା ହେଇଛି ପୁରା ସ୍ପେଶାଲ ଜିନିଷ, ଦିଦି ଏଠି ବାଢିଛନ୍ତି ପଖାଳ,
ଝିଅ ଗୋଟେ ଦଉନ ଇଏ। ଯୋଉ
ଖଟା, ସାଲାଡ, ଏଠି ଶିମ୍ବରାଇ, ଏଇଠି ଏଇ ପାଗଟା ବଢିଆ ପାଗଟା, ଶାଗ।
ଶୁଣ, କହିଦଉଛି, ଶାଗ ବାରିର, ବନ୍ଧାକୋବି ବାରିର, ଆଉ ଶିମ୍ବ ବାରିର, ବିନ୍ସ ବି ଅଧା ମିଶିଛି ବାରିର।
ବିନ୍। ଦିଦି ଯିବେନି? ଚାଲ, ଡେଇଁ ପଡ଼, ଡେଇଁ ପଡ଼। 1, 2, 3, କିଏ ଫାଷ୍ଟ ହବ ଦେଖିବା।
ସେଇ ପାହାଚରୁ ପଡ଼ିକି ମୋ ଅବସ୍ଥା ଖରାପ ହେଇଯାଇଛି, ବୁଝିଲ? ଆଉ ମତେ ପରିସ୍ଥିତି ଖରାପ କରିବାକୁ ଚାହୁଁଛ? ମୋ ପୁଅକୁ ସମ୍ଭାଳିବ? ନାଇଁ ନାଇଁ, ସମ୍ଭାଳିବ? ଦିନ ରାତି 24 ଘଣ୍ଟା ସମ୍ଭାଳିବ?
ମୁଁ କହିଲି ଟିକେ ଯିବା ପୂର୍ବରୁ ଆମର ସନ୍ତୋଷ ଭାଇଙ୍କର ମିନି ଫାର୍ମ ଟିକେ ବୁଲିକିରି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ଆସିଲେ ପୁରା ପେଟ ପୁରି ଯାଉଛି। କ'ଣ ନାହିଁ ଆ ଭିତରେ? ଭାଇଙ୍କର ସବୁ ପ୍ରକାର ଗଛ ଲଗେଇଛନ୍ତି। ମାନେ ଆମର ଘର ଚଳିବା ପାଇଁ ଯେତେ ସବୁ ପନିପରିବା ସବୁ ଲାଗିଛି, କିଛି ଫାଙ୍କା ନାହିଁ। କୋବି ଲାଗିଛି, ଅମୃତଭଣ୍ଡା ଲାଗିଛି, ସେଠି ଝୁଡ଼ଙ୍ଗ ଲାଗିଛି, ଏପଟେ ବିନ୍ସ ଲାଗିଛି, ଆଉ ଏଇଟା ପିଆଜ ଲାଗିଛି।
ନା ନା, କୋବି ହେଇଛି ଭାଇ, କୁନି କୁନି।
ନାଇଁ, ସେଟା ଖୋଲିଗଲା ପତ୍ରଟା। ମକା ବି ଲାଗିଛି।
ଭାଇ, ଏଇଟା ଭାଙ୍ଗି ପାରିବି?
ହଁ।
କାହିଁ ତାକୁ ଭାଙ୍ଗୁଛ?
ଆରେ, ମୁଁ ତ ଦେଖେଇ ଗୋଟେ ଜିନିଷ ତମକୁ। କିଏ କହିଲା ହବନି? ଇଏ ହେଇଯାଇଛି। ଏମିତି ଲଗଉଛନ୍ତି, ଚାଇନାରେ ଚାଷ ହଉଛି, ଏଡ଼ିକି ଏଡ଼ିକି ହେଇଯାଉଛି।
ଏଇଟା ପା ଇଣ୍ଡିଆ, ଏଇଟା ଚାଇନା ନୁହେଁ।
ଚାଇନିଜ ଭଳିଆ ହେଇଯାଉଛି।
ଆର ଥରକ ସେମିତି ଗୋଟେ ହେଇଥିଲା, ଏକାଥରେ ଚାରି ପାଞ୍ଚଟା।
ତ ଏମିତି ମୁଁ ଦେଖିଛି ଚାଇନାରେ ସବୁ ସୁନ୍ଦର ସୁନ୍ଦର ଝିଅମାନେ ଫାର୍ମରୁ ଏମିତି ତୋଳନ୍ତି, ଗୋଟେ ଗଛରେ ତିନିଟା ଚାରିଟା ହେଇଥିବ। ମୁଁ ସେଇଟା ଦେଖିବା ପାଇଁ ଚାହିଁଲି। ଭାଇ କହିଲେ ଏଇଟା ହେଇନି, ଖରାପ ହେଇଯାଇଛି, କିନ୍ତୁ ଚାଇନାରେ ଏମିତି ଫଳେ, ଗୋଟେ କୋବି ଗଛ ଚାରିଟା ଟିକି ଟିକି କୋବି ହୁଏ।
ଆକ୍ଚୁଆଲି ସତ କଥାଟା ହେଲା କ'ଣ କହିଲ, ସେମାନେ ଜାଣିନାହାନ୍ତି ଯେ କୋବିର ଟ୍ରିକ୍ଟା। ତେଣୁକରି ସିଏ ଭାବୁଛନ୍ତି ଯେ ଚାରିଟା ହେଇଗଲା ବେଳକୁ ଆମର ଗୋଟା ଗଛରେ ଚାରିଟା, କିନ୍ତୁ ଖରାପ ହେଲା ପରେ ସେ ଚାରିଟା ହୁଏ।
ଇଏ ଗୋଟେ ଗଛରେ ଦିଟା ହେଇଯାଇଛି ଭାଇ, ହେଇନି?
ହଁ।
ହେଇଯିବ, ଭଲ ଲାଗୁନି ଏଇଟା? ଏଇଟା ନେଇକି ଦବା ଦିଦି ରାନ୍ଧିକି ବାଜି ବାଜି।
ସେଟା ନୁହେଁ, ସେଟା ନୁହେଁ, ସେଟା ନୁହେଁ।
ପର ବାଟରେ ପଶିଗଲାଣି।
ଏସବୁ ଅଲଗା ଅଲଗା।
ହଁ, ସେ ଆମ ଉପର ଗୋଟେ ନିଅନ୍ତୁ।
ନାଇଁ ମ।
ସେଇଟା ଗୋଟେ ଧରା।
ନଷ୍ଟ।
ଗଛରେ ରହିଲେ ସୁନ୍ଦର।
ଆମେ ଏଇ ସାଇବାବାଙ୍କୁ ଦେଇଦଉଛୁ ଆଉ। କେତେ ଫୁଲ ଫୁଟୁଛି ଆଉ କେତେ।
ଭାଇ, ଏ ଯୋଉ ଅମୃତଭଣ୍ଡା ଲାଗିଛି, ଏଇଟା କ'ଣ ଚାରା କ'ଣ?
ଏଇଟା ତା ମନକୁ ଅମୃତଭଣ୍ଡା ଲଗେଇଲେ ମୁଁ ନର୍ସରୀରୁ ଆଣିକି ରହୁନି, ସେଇଟା ମନକୁ ଉଠୁଛି।
ବହୁତ ବଡ଼ ବଡ଼ ସାଇଜର ହେଇଛି।
ହୁଁ, ସେଇଟା ଦେଇଛି।
ପିଆଜ ଷଣ୍ଢ ତ ହେଇନି?
ଗୋଟେ ଗୋଟେ ହେଲାଣି।
ହେଲାଣି।
ହେଲା ଫଳ।
ଏଇଟା କରିଦେ।
ହୁଁ, ଷଣ୍ଢା ହେଇଛି।
ଫଳ ହେଇଛି, ଫଳ।
ଏ ଅମୃତଭଣ୍ଡାଟା ଭାଇ ପାଚିଛି ନା ଏ ଗୋଟିକିଆଟା?
ଏ ଅଡ଼କଳିଆ ଅଛି।
ସେ କ'ଣ?
ମାନେ ଅଧା ପାକଳ।
ମାନେ ଅଧା।
ଭେଣ୍ଡି ତୋଳ ଲଗେଇ ଦିଅନ୍ତି ଭେଣ୍ଡି।
କିନ୍ତୁ ପଥର ରହୁଛି ଜାଗାରେ ନା?
ଏଇ କଦଳୀ
ସେଟା କି କଦଳୀ ଭାଇ?
କଦଳୀ ଆମର।
କି କଦଳୀ?
ଏଇଟା ଏଇ ଚମ୍ପା କଦଳୀ ଆଉ ଖାଇବା ପାଚିଲା କଦଳୀ।
ନାଇଁ। ଚମ୍ପା ନାହିଁ, ସେଟା ସିଙ୍ଗାପୁରୀଟା।
ଜୁଆଣି ଗଛ କୋଉଠି ଯଦି କହିଦବ।
ମୁଁ କହିଦେବି, ମୁଁ ମୁଁ ଆମ ଆର
ନାଇଁ, ତମେ କହିବନି।
ରୁହ, ମୁଁ କହିଦେବି ପା।
ହଁ, ସେ ଆମେ ଛିଣ୍ଡେଇ ନେଇଥିଲୁ।
ମାନେ ଉଠିଲୁ।
ଏରା ଉପାଡ଼ି ଦେଇଛି ଏଥର, ଏଇଠି ପକେଇଛି, ଏରା ଉଠି ଯାଇଛି। ଏ ଜମା ମରିଗଲା।
ସେ ଗୋଟାଏ ବନ୍ଧାକୋବି ଗଛ ଏଇଟା ଟିକି ଟିକି ହେଇଥିଲା। ଇଏ କହୁଛନ୍ତି ସେ ଗଛ ଖରାପ ହେଇଗଲା। ମୁଁ କହିଲି, ଚାଇନା ଲୋକମାନେ ଏମିତି ଆଣିକି ତୋଳନ୍ତି।
ଏଇଟାରେ ଏତେ ଏତେ ପିଜୁଳି ହେଇଥିଲା, କିଏ ଚୋରେଇକି ନେଇଗଲା।
ଗଛ ଟିକି ଟିକି।
ନେଇଗଲେ।
ତାପରେ ପୁଣି କଷି ହେଇଛି, ଦେଖୁନାହାନ୍ତି କେତେ ହେଇଛି।
ଯିବା। ପଇସା ପକେଇଦବ, ଦିଦି ଦେଇଛନ୍ତି ତାଙ୍କ ପୁତୁରାକୁ, ମାନେ ସେ କୋଉଠି ଗଳେଇ ପକେଇବ, ତାକୁ ଆଗେ ରଖ।
ଆଉ କେତେବେଳେ ଆସିଲେ ଦେଖିବା। ଆଉ ଆଜି କଣ ଖାଇବା ପତ୍ର ହେଇଛି ଆମେ ତ ଜାଣିନୁ।
ବଢିଆ ବଢିଆ।
କେମିତି ଲାଗିଥିବ।
ବହୁତ ବଢିଆ, ସତ ବଢିଆ। ମୁଁ କହିନଥିଲି କାଲି, ମୁଁ କହିଲି ଭାଇ ମୁଁ ଗଲେ ମୋ ପାଇଁ ଦିଟା ପଖାଳ ଯଦି କରିବ ପଖାଳ ଖାଇବି।
ନା, ପଖାଳ ଆଭେଲେବଲ ରହୁଛି, କାରଣ ଇଏ ଜଣେ ଅଛନ୍ତି ପଖାଳ ଖିଆ ଲୋକ, ଦିଦିଙ୍କ ଭଳିଆ।
ନାଇଁ, ମୁଁ ନଉଛି, ଦିଆ ଦିଅ। ଦିଦି ଆସୁଛି। ଭାଇ ବି ଯିବେ ତାଙ୍କର ଅଫିସ ପଳେଇବେ 3ଟା ପରେ।
2:30ରେ ଯିବା କଥା, ମୁଁ ଜଣଙ୍କୁ ଇଆଡ଼େ ଜଗେଇ ଦେଇଛି, ମୁଁ କହିଲି ଚା ଟିକେ, କାରଣ ଆମ ସାର୍ ଶୀଘ୍ର ପଳେଇବେ।
ଦିଦିଙ୍କର ଭାଇଙ୍କର କୋଉଦିନ ଆମ ଘରକୁ ଯିବେ, ସେଇଦିନ ମୁଁ
ରାତି ଅଧରେ ଯାଇଥିଲେ।
ନାଇଁ, ଥରେ ଭାଇ ଯାଇଥିଲେ ଗୋଟାଏ ରାତିରେ ଗାଡି ନେଇ ଯାଇଥିଲେ। ମୁଁ କହିଲି ନାଇଁ, ବୋଉ କହିଲା ନାଇଁ ତୁମେ ଯାଅନା, ରହିଯାଅ। ତାପରଦିନ 5ଟାରେ ଉଠିକି ମତେ ଡାକୁଛନ୍ତି, ତମେ ଉଠ, ମୁଁ ପଳେଇବି। ମୁଁ ଶୋଇପଡ଼ିଲା ପରେ ଉଠି ପାରିବିନି।
ପୁପି ଜାଣିନି, ପୁପି ସାଇକେଲ ମୁଁ ଶୋଇ।
ଧୀରେ ଧୀରେ ଯା।
ଆଜ୍ଞା।
ମୁଁ ଏପଟେ ଅଛି।
ହଁ। ଭାଇ, ଦିଦି।
ପୁଣି କେତେବେଳେ ଆସିଲେ ଆସିବେ? ଏଥର ବାଟ ପାଇବେ ନା ନାଇଁ?
ହଁ, ବାଟ ପାଇବି। ବୋଉ, ଆସି ପହଞ୍ଚିଲୁ। ସନ୍ତୋଷ ଭାଇ କଣ ସବୁ ଦେଇଛନ୍ତି ବ୍ୟାଗରେ?
ପରିବା।
ହୁଁ। ଓହୋ।
ମେଡିସିନ କୋଉଠି? ଏଇ ସବୁ ବାହାର କରିସାରିଲେଣି।
ନେଇ ଆ। ପୁଅକୁ ନେଇ ଆ, ପୁଅକୁ ନେଇ ଆ।
ଯାଉଥିଲି ସନ୍ଧ୍ୟା ଦେବାକୁ ତ। ଏଇ ହେଇ ଆସ।
ସେ ବା ତୋ ପାଇଁ ପୁରା ପାଗଳା ହେଇଗଲାଣି।
ଆଚ୍ଛା ଆଚ୍ଛା।
ଶୋଇଛି ସେତେବେଳୁ ଭୁବନେଶ୍ୱରରୁ ଏଇଲା ଉଠିଲା।
ଇଦ ମାଡୁଛି ଲୋ।
ତୋ ପାଇଁ ସେ ପୁରା ପାଗଳ।
କୋଉଠି ବେଲ ପତ୍ର ପତ୍ର।
ବାଟରେ ଖାଲି କହୁଛି ମୋ ବୁଢୀ କୁଆଡ଼େ ଗଲା। ବାବୁ ନା, ଯା ପଳା। କିରେ ମାନୁ, କଣ ତୁ ଓହ୍ଲଉନୁ?